ଶାନ୍ତାକାରಂ ଶିଖରିଶୟନಂ ନୀଳକଣ୍ଠಂ ସୁରେଶಂ ବିଶ୍ୱାଧାରಂ ସ୍ଫଟିକସଦୃଶಂ ଶୁଭ୍ରବର୍ଣ୍ଣಂ ଶୁଭାଙ୍ଗಂ ଗୌରୀକାନ୍ତಂ ତ୍ରିତୟନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ଶମ୍ଭୋ ଭବଭୟହରಂ ସର୍ବଲୋକୈକନାଥಂ। ଓମ୍ ନମଃ ଶିବାୟ, ହର ହର ମହାଦେବ। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ଯେଉଁମାନଙ୍କର ସନ୍ତାନ ଉତ୍ପତ୍ତି ହେଇପାରୁନି ବା ଯେଉଁମାନେ ପୁତ୍ର ସନ୍ତାନ ଚାହୁଁଛନ୍ତି, ଏଇ ଶ୍ରାବଣ ମାସରେ ଭଗବାନ ଶିବଙ୍କୁ କ'ଣ ଏମିତି ପଦାର୍ଥ ଅଛି ଲାଗିକଲେ ଫଳବତୀ ହେଇପାରିବ, ମନୋକାମନା ପୂର୍ଣ୍ଣ ହେଇପାରିବ, ପୁତ୍ରକାମୀମାନେ ପୁତ୍ର ପ୍ରାପ୍ତ କରିପାରିବେ। ଯେଉଁମାନେ ସନ୍ତାନ ଇଚ୍ଛା କରୁଛନ୍ତି, ବିବାହର ବହୁ ବର୍ଷ ପର୍ଯ୍ୟନ୍ତ ଯଦି ସନ୍ତାନ ହେଇପାରୁନାହିଁ, ତାହେଲେ ଏଇ ଉପାୟ କରିବା ଦ୍ୱାରା ସେମାନଙ୍କର ନିଶ୍ଚିତ ଭାବରେ ସନ୍ତାନ ଉତ୍ପତ୍ତି ହେଇପାରିବ। ଶାସ୍ତ୍ର ପ୍ରମାଣ ସହିତ ଆପଣଙ୍କ ସାମ୍ନାରେ ଆଜି ଉପସ୍ଥାପନା କରିବି। ଟପିକକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଚ୍ୟାନେଲରେ ଯେତେବେଳେ ଭଲ ଭଲ ଟପିକ୍ ମୁଁ ଅପଲୋଡ଼ କରୁଛି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣ ସେ ଟପିକ୍କୁ ଦେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଏ ଶ୍ରାବଣ ମାସରେ ଆପଣ ଚେଷ୍ଟା କରନ୍ତୁ ଶିବାଳୟରେ ଟିକେ ଅଭିଷେକ କରିବା ପାଇଁ। ଶ୍ରାବଣ ମାସରେ ଯଦି ଆପଣ ଅଭିଷେକ କରୁଛନ୍ତି, ବହୁ ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଅଭିଷେକ ସାଧାରଣତଃ 8 ପ୍ରକାରର ଥାଏ। କଣ ସେ 8 ପ୍ରକାରର ଅଭିଷେକ? ଶାସ୍ତ୍ର କୁହନ୍ତି, ପୟଃ ବାରି ଶୂନ୍ୟମ୍ବୁଚ ଇକ୍ଷୁରସ ତଥୈବ ଚ ବିଲ୍ୱ ଜଳಂ ମଧୁଚାର୍ଯ୍ୟ ଅଭିଷେକಂ ଚ ଅଷ୍ଟଧା। ତେଣୁ ଶାସ୍ତ୍ର କହିଲେ, ପୟଃ ବାରି ଶୂନ୍ୟାମ୍ବୁଚ ଇକ୍ଷୁରସ ତଥୈବ ଚ ବିଲ୍ୱ ଜଳಂ ମଧୁଚାର୍ଯ୍ୟಂ ଅଭିଷେକಂ ଚ ଅଷ୍ଟଧା। ଏଇ 8 ପ୍ରକାର ଦ୍ରବ୍ୟରେ ଆମେ ଭଗବାନ ରୁଦ୍ରଙ୍କୁ, ଭଗବାନ ସଦାଶିବଙ୍କୁ ଅଭିଷେକ କରିପାରିବା। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଏଇ ଶ୍ରାବଣ ମାସରେ କାଉଡ଼ିଆ ବନ୍ଧୁମାନେ ପାଣିଭାର କାନ୍ଧରେ ନେଇ ଭଗବାନ ଶଙ୍କରଙ୍କୁ ଜଳଲାଗି କରାନ୍ତି। ଏହା ପଛରେ ଦୁଇଟି କାରଣ ରହିଛି। କାହିଁକି ଏଇ ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ଆମେ ଜଳଲାଗି କରିବା, କଣ ଏହା ପଛରେ ରହିଛି ଶାସ୍ତ୍ରର ପ୍ରମାଣ। ଯଜୁର୍ବେଦ କୁହନ୍ତି, ଲିଖ୍ୟତେ ଚ ମୟା ଦ୍ରବ୍ୟମ ଅଭିଷେକାତ୍ମକಂ ପରಂ ଜଳେନ ବୃଷ୍ଟିମାପ୍ନୋତି ବ୍ୟାଧି ଶାନ୍ତ୍ୟୋ କୁଶୋଦକୈ। ଯଜୁର୍ବେଦ କହିଲେ କି ଯେତେବେଳେ ଆମେ ଭଗବାନ ଶିବଙ୍କୁ ଜଳଲାଗି କରୁଛେ, ଏହାଦ୍ୱାରା କଣ ହୁଏ, ବୃଷ୍ଟି ଭଲ ହେଇଥାଏ। ବର୍ଷା ଭଲ ହେବା ଦ୍ୱାରା ଧରିତ୍ରୀ ମାତା ଭଲ ଫସଲ ଉତ୍ପାଦନ କରେଇଥାଏ। ତେଣୁ ଏଇ ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ଆମେ ଜଳଲାଗି କରୁ। ଦ୍ୱିତୀୟ କାରଣ ହେଉଛି ମନୋଭୀଷ୍ଟ ପୂରଣ ପାଇଁ ଆପଣ ମନରେ ଯେକୌଣସି ବାଞ୍ଛା ନେଇ, ଯେକୌଣସି ଆଶା ଆକାଂକ୍ଷା ନେଇ ଆପଣ ଭଗବାନ ଶଙ୍କରଙ୍କୁ ଜଳଲାଗି କରୁଛନ୍ତି, ତାହା ମଧ୍ୟ ଆପଣଙ୍କର ଆଶା ପୂରଣ ହୋଇଥାଏ। ଯଦି କୁଶୋଦକ ପାଣି, କୁଶ ବୁଡ଼ା ଯାଇଥିବା ପାଣି ଯଦି ଆପଣ ଶିବଲିଙ୍ଗରେ ଲାଗି କରୁଛନ୍ତି, ତାହେଲେ ବ୍ୟାଧି ଶାନ୍ତି ଓ କୁଶୋଦକମ, ଯେତେ ବଡ଼ ରୋଗ ବ୍ୟାଧି ଆପଣଙ୍କୁ ଥାଉ ନା କାହିଁକି, ଯଦି ଆପଣ ଭଗବାନ ଶିବଙ୍କୁ ଶ୍ରାବଣ ମାସରେ କୁଶୋଦକ ପାଣିରେ ମାର୍ଜନା କରୁଛନ୍ତି ବା ଅଭିଷେକ କରୁଛନ୍ତି, ତାହେଲେ ସେ ରୋଗ ମଧ୍ୟ ଭଲ ହୋଇଥାଏ। ଯଜୁର୍ବେଦ କୁହନ୍ତି, ପୁତ୍ରାର୍ଥୀ ପୁତ୍ରମାପ୍ନୋତି ପୟସಂ ଚାଭିଷେଚନାତ୍ ବନ୍ଧ୍ୟା ବା କାକବନ୍ଧ୍ୟା ବା ମୃତବଶ୍ୟା ଚ ଜାଙ୍ଗନା। କହିବାର କଥା ହେଉଛି କି ଯଦି ଭଗବାନ ଶଙ୍କରଙ୍କୁ ଏହି ଶ୍ରାବଣ ମାସରେ ପୟଃ ବା କ୍ଷୀର ଦ୍ୱାରା ଆମେ ଅଭିଷେକ କରୁଛେ, ତାହେଲେ ଯେଉଁମାନେ ଅପୁତ୍ରିକ ବା ପୁତ୍ରକାମୀ ବା ପୁତ୍ରାର୍ଥୀ, ସେମାନଙ୍କୁ ପୁତ୍ର ପ୍ରାପ୍ତି ହୋଇଥାଏ। ଏବଂ ଯେଉଁମାନଙ୍କର ସନ୍ତାନ ବାଧା ଥାଏ, ଯେଉଁମାନଙ୍କର ମୃତବତ୍ସା ଦୋଷ ଥାଏ, ଯେଉଁମାନଙ୍କର ବନ୍ଧ୍ୟା ଦୋଷ ଥାଏ, ସେମାନେ ଯଦି ଏହି ଶ୍ରାବଣ ମାସରେ ଭଗବାନ ଶିବଙ୍କୁ କ୍ଷୀରରେ ଯଦି ଅଭିଷେକ କରାଉଛନ୍ତି, ତାହେଲେ ଏ ଦୋଷ ମଧ୍ୟ ଦୂର ହୋଇ ସେମାନେ ସନ୍ତାନବତୀ ହୋଇଥାନ୍ତି। ଯଦି ଆପଣ ସନ୍ତାନ ପୀଡ଼ା ଭୋଗ କରୁଥାନ୍ତି ବା ଯଦି ଆପଣ ପୁତ୍ର ସନ୍ତାନ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଏହି ଶ୍ରାବଣ ମାସରେ ଭଗବାନଙ୍କୁ କ୍ଷୀରାଭିଷେକ କରନ୍ତୁ। ଦେଖିବେ ଆପଣଙ୍କର ଶୂନ୍ୟକୂଳ ଭଗବାନ ଭୋଳାଶଙ୍କରଙ୍କ ଦୟାରୁ ନିଶ୍ଚିତ ପୁରି ଉଠିବ। ଆଶା କରେ ଦର୍ଶକ ବନ୍ଧୁ, ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଆପଣଙ୍କୁ ଅନୁରୋଧ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।